ଆଜି କଂଗ୍ରେସର ହଲ୍ଲା ବୋଲ। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ। ରାଜରାସ୍ତାରେ ଗର୍ଜିବା ପାଇଁ ପ୍ରସ୍ତୁତ ଦଳ। କର୍ମୀଙ୍କୁ ପଦଯାତ୍ରାରେ ନେଇ ବିଧାନସଭା ଘେରାଉ କରିବାକୁ ଯୋଜନା। ସାମିଲ ହେବେ ରାଜ୍ୟବ୍ୟାପୀ ହଜାର ହଜାର କର୍ମୀ। କଂଗ୍ରେସ ବିକ୍ଷୋଭକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ଛାଉଣିରେ ପରିଣତ ହୋଇଛି ଭୁବନେଶ୍ୱର। 80 ପ୍ଲାଟୁନ୍ ଫୋର୍ସ ମୁତୟନ, 10 ପ୍ଲାଟୁନ୍ ମହିଳା ପୋଲିସ ଫୋର୍ସ। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ଆଶଙ୍କା। ରାଜମହଲରୁ ରୂପାଲି ଯାଏଁ ନ ଯିବାକୁ ପୋଲିସର ନିବେଦନ। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଓଲଟିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ, 2 ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ହିଞ୍ଜିଳିକାଟୁରୁ ଟିକିରି ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍। ସେପଟେ କେନ୍ଦୁଝର ଆନନ୍ଦପୁର ଭଦ୍ରକ ରାସ୍ତାରେ ପୋଲିସର ସ୍ପେଶାଲ ସ୍କ୍ୱାଡ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 3 ପୋଲିସ କର୍ମଚାରୀ ଆହତ। ଫୁଲବାଣୀରେ ନାବାଳକ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ତନାଘନା। ଘର ଭିତରେ ଯେଉଁ ଅବସ୍ଥାରେ ମୃତଦେହ ମିଳିଛି, ତାକୁ ନେଇ ପରିବାର ଲୋକଙ୍କ ସନ୍ଦେହ। ବାପା ପୁଅକୁ ହତ୍ୟା କରିଥିବା ଅଭିଯୋଗ। ପାରିବାରିକ କଳହରୁ ଏଭଳି ଘଟିଥିବା ଅନୁମାନ। ଆତ୍ମହତ୍ୟା ନା ହତ୍ୟା, ପୋଲିସର ଛାନଭିନ ଜାରି। ରାଜ୍ୟକୁ ପୁଣି ଫେରିଲା ତାତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଲା ପାରଦ। ଆଜି 40 ଡିଗ୍ରୀ ଛୁଇଁପାରେ କିଛି ସହରର ତାପମାତ୍ରା। ଗତକାଲି 39.5 ଡିଗ୍ରୀ ସହ ଝାରସୁଗୁଡ଼ା ହୋଇଥିଲା ସବୁଠୁ ଉତ୍ତପ୍ତ। ଆଗାମୀ 3 ଦିନରେ ପୂର୍ବ ଭାରତର 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ସତର୍କତା। ସ୍କୁଲ ପିଲାଙ୍କୁ ମିଳିବ ଲଡୁ। ଏଣିକି ସ୍କୁଲ ପିଲାଙ୍କୁ ଦିଆଯିବ ପୁଷ୍ଟିକର ଲଡୁ। ପିଏମ୍ ପୋଷଣ ଯୋଜନାରେ ଦିଆଯିବ ସୋମ, ମଙ୍ଗଳ ଏବଂ ଗୁରୁବାର। ଚିନାବାଦାମ, ମାଣ୍ଡିଆ ଏବଂ ରାଶିରେ ସ୍କୁଲରେ ପ୍ରସ୍ତୁତ ହେବ ଲଡୁ। ତଦାରଖ କରିବେ ଡିଇଓ, ବିଇଓ ଏବଂ ପ୍ରଧାନ ଶିକ୍ଷକ। ଏବଂ ରମଜାନ ପାଇଁ ଉତ୍ସବ ମୁଖର ରାଜ୍ୟ। ଗାଁଠୁ ସହର ସବୁଠି ଖୁସିର ମାହୋଲ। ଭଦ୍ରକ ସହରର ପ୍ରମୁଖ ଇସଲାମିକ ପୀଠ ଚଳଚଞ୍ଚଳ। ଦିନ ସାରାର ରୋଜା ପରେ ସମୂହ ନମାଜ ପାଠ। ଇଦ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି।